ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି?
Production, take one.
Hello my YouTube family, କେମିତି ଅଛନ୍ତି ଆପଣମାନେ? ମୁଁ ଆପଣଙ୍କ ପ୍ରିୟଙ୍କା।
Two.
ତ ଫ୍ରେଣ୍ଡସ୍, ଆଜିର ମେକଅପ୍ ଟ୍ୟୁଟୋରିଆଲରେ ମୁଁ କରିଥିଲି
Lights, camera, rolling, action.
Hello my YouTube family, କେମିତି ଅଛନ୍ତି ଆପଣମାନେ? ମୁଁ ପ୍ରିୟଙ୍କା, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବାକୁ ଯାଉଛି। ସେ ହେଲା ମୋର ମେକଅପ୍ ଟ୍ୟୁଟୋରିଆଲ୍। ତ ଯଦି ଆମେ ସକାଳୁ ଉଠୁଛେ, ଯେଉଁମାନେ ଆମେ ସ୍ତ୍ରୀ ଲୋକ ଘରେ, ମାନେ ଆମେ ସକାଳୁ ଉଠିଲେ ଆମ ସ୍ତ୍ରୀ ଲୋକଙ୍କ ପାଖରେ ଏତେ ଟାଇମ୍ ନଥାଏ ଯେ ଆମେ ମେକଅପ୍ର ସବୁ ଷ୍ଟେପ୍ଟା ଫଲୋ କରିପାରିବା। ତ ମୁଁ ଆଜି ଆପଣମାନଙ୍କୁ ମୋର ମେକଅପ୍ ଟ୍ୟୁଟୋରିଆଲ୍ ଫ୍ରେଣ୍ଡ, ଯେଉଁଟା 10 ମିନିଟ୍ରେ ମେକଅପ୍ଟା ହେଇପାରିବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାହିଁଲେ ଜଲ୍ଦି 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 ମେକଅପ୍ ହେଇପାରିବେ ଆଉ ବହୁତ ସୁନ୍ଦର ଲାଗିବେ ଆଉ ପ୍ରେଜେଣ୍ଟେବଲ୍ ଲାଗିବେ। ଏ ମଶାଟା ଦେଖୁନାହାନ୍ତି, ମୋତେ କରେଇ ଦଉନି ଭିଡ଼ିଓ। ଆଫ୍ଟର ମେକଅପ୍ ଆଉ ବିଫୋର୍ ମେକଅପ୍ ଆପଣମାନଙ୍କୁ ଚାଲନ୍ତୁ, ଆଉ ଡେରି କାହିଁ କରିବା, ଏଇ ଭିଡ଼ିଓଟି ଦେଖନ୍ତୁ ଆଉ ବହୁତ ପ୍ରେଜେଣ୍ଟେବଲ୍ ଆଉ ବ୍ୟୁଟିଫୁଲ୍ ଦେଖାଯିବେ। ତ let's start it.
ଆମ ମେକଅପ୍ ଲୁକ୍ର ଫାର୍ଷ୍ଟ ଷ୍ଟେପ୍ ସ୍କିନ୍କୁ ମଇଶ୍ଚରାଇଜର୍ କରିବା। ତ ମୁଁ ଆଲୋଭେରା ଜେଲ୍ ୟୁଜ୍ କରୁଛି। ଆଲୋଭେରା ଜେଲ୍ ମୋର ଅଲ୍ ଟାଇମ୍ ଫେଭରାଇଟ୍। ମୁଁ ସବୁବେଳେ ଆଲୋଭେରା ଜେଲ୍ ୟୁଜ୍ କରିବା ପାଇଁ ପସନ୍ଦ କରେ। ଆପଣମାନଙ୍କ ପାଖରେ ଯାହା ବି ଆଭେଲେବଲ୍ ଅଛି, ଆପଣମାନେ ୟୁଜ୍ କରିପାରିବେ। ଆଲୋଭେରା ଜେଲ୍ ସ୍କିନ୍କୁ ସଫ୍ଟ ଆଉ ସ୍ମୁଥ୍ କରିବାରେ ବହୁତ ହେଲ୍ପ କରେ। ଇଏ ଗୋଟେ ନ୍ୟାଚୁରାଲ୍ ପ୍ରାଇମର୍ ଟାଇପ୍ର ବି କାମ କରେ ଆମ ସ୍କିନ୍ରେ, ତାକି ଆମ ମେକଅପ୍ଟି ଲଙ୍ଗ୍ ଟାଇମ୍ ରହିବ। ଭଲ ଭାବରେ ଆଲୋଭେରା ଜେଲ୍କୁ ମସାଜ କରିନେବେ। ଏବେ ମୁଁ ୟୁଜ୍ କରୁଛି ଫ୍ରେଣ୍ଡସ୍, ହ୍ୱାଇଟ୍ ଟୋନ୍ କ୍ରିମ୍। ଏହି କ୍ରିମ୍ ଆପଣମାନେ ଚାହିଁଲେ ଏଭ୍ରିଡେ ୟୁଜ୍ କରିପାରିବେ। ମୁଁ ଏଇ 4-5 ମନ୍ଥ ହେଲାଣି ୟୁଜ୍ କରୁଛି, ମୋତେ ବହୁତ ହି ଭଲ ଲାଗୁଛି। ଏଇ କ୍ରିମ୍ ସନ୍ ପ୍ରୋଟେକ୍ସନ୍ ଦିଏ, ତ ଆପଣମାନେ ଡେ ଟାଇମ୍ରେ ବି ଆରାମସେ ୟୁଜ୍ କରିପାରିବେ। ଇଏ ଆମ ସ୍କିନ୍କୁ ହାଇଡ୍ରେଟ୍ ବି କରିଥାଏ ଆଉ ଏ କ୍ରିମ୍ର ଟେକ୍ସଚର୍ ବି ବହୁତ କ୍ରିମି ଆଉ ସଫ୍ଟ ଆଣ୍ଡ ଲାଇଟ୍ we. ତ ଆଣ୍ଡ ଇଏ ଆମ ଫେସ୍ରେ ଜଲ୍ଦି ଆବଜର୍ଭ କରିନିଏ। ତ ଏଇଟା ମୋତେ ପର୍ସନାଲି ବହୁତ ହି ପସନ୍ଦ ଆସିଛି। ତ ଆପଣମାନେ ବି ଚାହିଁଲେ ଆକୁ ୟୁଜ୍ କରିକି ରିଭ୍ୟୁ ମୋତେ କମେଣ୍ଟସରେ ଜଣାଇବେ। ତ ଫ୍ରେଣ୍ଡ, ଏଠି ମୁଁ ଲିପ୍ ବାମ୍ ୟୁଜ୍ କରୁଛି। ଯେହେତୁ ଏବେ ୱିଣ୍ଟର ସିଜନ୍ ଚାଲିଛି, ଲିପ୍ର ବେଶୀ କେୟାର ନେବାକୁ ପଡ଼ିବ। ତ ଲିପ୍ ବାମ୍ ଆମ ଲିପ୍କୁ ବହୁତ ଭଲ ଭାବରେ ମଇଶ୍ଚରାଇଜର୍ କରେ। ତ ଫ୍ରେଣ୍ଡସ୍, ଏଠି ମୁଁ ସ୍ୟାଡ଼ୋର ଟିକେ ୟୁଜ୍ କରିବି, ଯେମିତିକି ଟିକେ ଆଇବ୍ରୋରେ ଆଉ ଆମର ଆଇବ୍ରୋ ଟିକେ ଯେହେତୁ ହ୍ୱାଇଟନେସ୍ ଦେଖାଯିବ, ସେଥିପାଇଁ ଟିକେ ବ୍ଲାକି ବ୍ଲାକି କଲେ ହିଁ ଭଲ ଲାଗିବ। ତ ହାଲକା ଲଗେଇବା। ତାପରେ ଏଠି ଗୋଟେ ହାଲକା ଲାଇଟ୍ ମାନେ ସ୍ୟାଡ଼ୋ ମୁଁ ୟୁଜ୍ କରୁଛି ମୋର ଆଖି ଉପରେ। ତ ଯେତେ ହାଲକା ଲଗେଇବା, ଆମେ ଯେହେତୁ ଘରେ ଅଛୁ କି ମାର୍କେଟ ଯାଉଛୁ, କାହା ଘରକୁ ଯାଉଛୁ, ତ ହାଲକା ହିଁ। ତ ଫ୍ରେଣ୍ଡସ୍, ଏବେ ଫାଇନାଲ୍ ମାନେ ଯେଉଁଟାକି ଆମର ସମସ୍ତଙ୍କର ଫେଭରାଇଟ୍ ଲିପଷ୍ଟିକ୍। ତ ଲିପଷ୍ଟିକ୍ ଏବେ ମୁଁ ଲଗାଉଛି। ମୋତେ ଲାଇଟ୍ ସେଡ଼୍ ପସନ୍ଦ ନୁହେଁ, ମୋତେ ଲାଗିଛି ଲାଇଟ୍ ସେଡ଼୍ ମୋତେ ମାନେନି। ତ ମୋତେ ଡିପ୍ ସେଡ଼୍ ବହୁତ ଭଲ ଲାଗୁଛି, ଭଲ ଲାଗେ। ତ ଲିପଷ୍ଟିକ୍ ମୋର ୱାନ୍ ଅଫ୍ ଫେଭରାଇଟ୍। ମେକଅପ୍ର ଯଦି ବହୁତ ଜିନିଷ ମୋ ପାଖରେ ଅଛି, ସେ ହେଲା ଲିପଷ୍ଟିକ୍। ତ ଲିପଷ୍ଟିକ୍ ମୋତେ ବହୁତ ହି ପସନ୍ଦ। ତ ଏଇଠି ମୁଁ ଗୋଟେ ପିଙ୍କ କଲର୍ର ଲିପଷ୍ଟିକ୍ ଲଗାଉଛି ଆଉ ଏଇଟା ମୋର ହୁଡା ବିୟୁଟିର, ବହୁତ ହିଁ ଭଲ ଲାଗୁଛି। ତ ଏବେ ମୁଁ ଆସିଗଲି, ଗୋଟେ ଜିନିଷ କମିଥିଲା, ବିନ୍ଦି। ତ ବିନ୍ଦିକୁ ମୁଁ ଲଗେଇବି। ଏଇଟା ଗୋଟେ ଛୋଟ ସାଇଜ୍ ବିନ୍ଦି ଲଗେଇଲି, ମାନୁନି। ତ ଆଉ ଗୋଟେ ଟ୍ରାଏ କରିବି ବଡ଼ ସାଇଜ୍ ବିନ୍ଦି। ତ ଏଇଥିରେ ହିଁ ଫାଇନାଲି ଭଲ ଦେଖାଗଲି। ତ ଏଇ ବିନ୍ଦିଟା ହିଁ ୟୁଜ୍ କରିବି। ଏବେ ମୁଁ ଲିକ୍ୱିଡ଼ ସିନ୍ଦୁର ଲଗେଇବି। ତ ଲିକ୍ୱିଡ଼ ସିନ୍ଦୁର ଲଗେଇଲେ ବେଶୀ ଭଲ ଲାଗୁଛି ମେକଅପ୍ରେ। ତ ଏବେ କ'ଣ ଲିପଷ୍ଟିକ୍ ଗୋଟେ ଲାଇଟ୍ କଲର୍ ବାହାରିଲି, ଆପଣମାନେ ଭାବୁଥିବେ ନା। ଏଇ ଲାଇଟ୍ କଲର୍ ଲିପଷ୍ଟିକ୍ ମୁଁ ଟିକେ ଜଷ୍ଟ ଗାଲରେ ଲଗେଇଦେବି। ଗାଲଟା ବି ଟିକେ ଚିକ୍ ଚିକ୍ ଆଉ ସାଇନ୍ ଟିକେ କଲେ ହିଁ ଭଲ ଲାଗିବ, ମେକଅପ୍ ଟିକେ ଲାଗିବ, ହଁ, ହାଲକା ଲାଇଟ୍ ମେକଅପ୍। ତ ଏଇଟା ମୁଁ ଗାଲରେ ବି ଲଗେଇଦେଲି ଭଲସେ। ମୁଁ ଆକୁ ମିଶେଇ ଦେଉଛି ଗାଲରେ। ତ ଏବେ ମୋର ମେ ବି ଫାଇନାଲ୍ ଲୁକ୍ ହେଇଗଲା। ତ ଚାଲନ୍ତୁ ଦେଖିବା ମୋ ଫାଇନାଲ୍ ଲୁକ୍।